ନମସ୍କାର ସମସ୍ତଙ୍କୁ, ପୁଣି ସରୋଜା କିଚେନ୍ 46ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାବେଳେ ମୋ ସ୍ୱାମୀ ଆଣିଥିଲେ ଛତୁ, କହିଲେ ଛତୁ ବେସର କର, ଆମେ ଖାଇବା। ତ ମୁଁ ହେଇଗଲି ଫଟାଫଟ ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଛତୁକୁ ଭଲ ଭାବରେ ମୁଁ ଏଠାରେ 15 ମିନିଟ୍ ପାଣିରେ ବତୁରେଇ ତାକୁ ସଫା କରି ନେଇଛି। ଫ୍ରାଏ କରିବା ପାଇଁ ମୁଁ ଏଠାରେ ଆଳୁ ଆଉ ଛତୁକୁ ଭଲ ଭାବରେ କାଟି ନେଇଛି, ବଡ଼ ବଡ଼ ପିସ୍ କରି କାଟି ନେଇଛି। ତାପରେ ଗ୍ୟାସ୍ରେ ଏକ କଡ଼େଇ ବସେଇ ସେଥିରେ ସୋରିଷ ତେଲ 2 ଚାମଚ ଦେଇଛି। ପ୍ରଥମେ ଆଳୁକୁ ଭାଜି ନେଇଛି, ତାପରେ ଛତୁକୁ ଆମେ ଭାଜିଦେବା। ଛତୁ ଭାଜିଲା ବେଳେ ଟିକେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ଘୋଡ଼େଇ ଦେଲେ ଛତୁରୁ ସବୁତକ ପାଣି ବାହାରିଯିବ। ପାଣିକି ଆମେ କାଢ଼ିବାନି, ଧୀରେ ଧୀରେ ସେ ପାଣି ମଧ୍ୟ ସେଥିରେ କମିଯିବ ଆଉ ଛତୁ ଆମର ଭଲ ଭାବରେ ଫ୍ରାଏ ହେଇଯିବ। ତାପରେ ଆଉ ଏକ ମୁଁ କଡ଼େଇ ବସେଇଲି, ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଇ ଆସିଲେ ମୁଁ ଗୋଟେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, କାହିଁକିନା ତେଜପତ୍ର ବହୁତ ବଡ଼ ଥିଲା। ସେଥିରେ ମୁଁ 2 ଇଞ୍ଚ ଡାଲଚିନି ଦେଲି। ତାପରେ 1 ଚାମଚ ଫୁଟଣ ଦେଇ ଭଲ ଭାବରେ ଫ୍ରାଏ କରିଦେଲି। ତାପରେ କରିଥିବା ମସଲାକୁ ପକାଇଲି। ମସଲାରେ ମୁଁ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2 ଇଞ୍ଚ ଅଦା ଆଉ 2ଟି ଟମାଟୋ ଆଉ ଗୋଟିଏ କଞ୍ଚା ଲଙ୍କାକୁ ମୁଁ ବାଟଣ ବାଟିଥିଲି, ସେଇ ବାଟଣକୁ ପକାଇଲି। ତାପରେ ମସଲାରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡ ଏଥିରେ ପୁରା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ପକାଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ମସଲାକୁ 5 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ 2 ଚାମଚ ଦହି ମିଶାଇଲି। ତାପରେ ତାକୁ ମୁଁ 2 ମିନିଟ୍ ଫ୍ରାଏ କରିଦେଲି। ଦହି ପକାଇବା ଦ୍ୱାରା ଏହାର ଟେଷ୍ଟ ଦ୍ୱିଗୁଣିତ ହୋଇଯାଏ, ଆପଣ ଥରେ ଟ୍ରାଏ କରନ୍ତୁ। ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ତ ଆମେ ଫ୍ରାଏ କରି ରଖିଥିବା ଆଳୁ ଓ ଛତୁକୁ ଏବେ ଆମେ ପକାଇବା ଆଉ 5 ମିନିଟ୍ ପାଇଁ କଭର୍ କରିଦେବା, ତାକି ଆଳୁ ଆଉ ଛତୁ ମସଲାରେ ପୁରା କଷି ହେଇଯିବ। ଏବେ ମୁଁ 1 କପ୍ ପାଣି ପକାଇଲି ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପାଣି ଫୁଟି ଆସିଲା ପରେ ମୁଁ ଏବେ ସେଥିରେ କିଛି କସୁରୀ ମେଥି ପକାଇଛି। କସୁରୀ ମେଥି ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି ଆମ ତରକାରୀ। ଆଜି ଲଞ୍ଚ ଟାଇମ୍ର ଭାତ କିଛି ବଳି ଯାଇଥିଲା, ତ ମୁଁ ସେ ଭାତକୁ ଫ୍ରାଏ କରି ନେଇଛି। କିଛି ବୁଟ, ଗୋଟା ଜିରା, ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଭଲ ଭାବରେ ମୁଁ ତାକୁ ଫ୍ରାଏ କରିନେଇଛି। ବହୁତ ଟେଷ୍ଟି ଲାଗିଥାଏ ଭାତ। ଆପଣ କେବେ ବି ଭାତକୁ ଫୋପାଡ଼ିବେନି, ଆପଣ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ତ ଏଇ ଭାତ ଆଉ ରୁଟି ଆଉ ଛତୁ ବେସର ମୋ ସ୍ୱାମୀକି ବାଢ଼ିକି ଦେଲି ଆଉ ପଚାରିବା ଆଜି ଚାଲନ୍ତୁ କେମିତି ହେଇଛି, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଖାଇସାରି ମୋ ସ୍ୱାମୀ ତ କହିଲେ ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।